କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ରାଜସ୍ୱ ନିରୀକ୍ଷକ ଓ ଅଧିକାରୀ ରାଜ୍ୟ ସଂଘ ଡାକରାରେ ଶାନ୍ତିପୂର୍ଣ୍ଣ ଭାବେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ସୋମବାରଠାରୁ ଜାରି ରଖିଛନ୍ତି। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ କନ୍ଧମାଳ ଜିଲ୍ଲା ଶାଖା ଓଡ଼ିଶା ତରଫରୁ ତୁମୁଡ଼ିବନ୍ଧ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ପ୍ରାୟ ସମସ୍ତ କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ଇତିମଧ୍ୟରେ ପୂରଣ କରି ଆସୁଥିବା ବେଳେ ସମଗ୍ର ରାଜ୍ୟର 317ଟି ତହସିଲ ଅଧୀନରେ ଥିବା ରାଜସ୍ୱ ନିରୀକ୍ଷକ ଏବଂ ଅଧିକାରୀ ମଧ୍ୟ ସେମାନଙ୍କ ଅଣ ଆର୍ଥିକ ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ନିକଟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜରିଆରେ ଉପସ୍ଥାପନ କରିଛନ୍ତି। ରାଜ୍ୟ ସଂଘ ଡାକରାରେ ତୁମୁଡ଼ିବନ୍ଧ ତହସିଲ ଅଧୀନସ୍ଥ ମୁଣ୍ଡିଗଡ଼, କୁର୍ତ୍ତମଗଡ଼, ସିର୍ଲା, କରୁକୁଡ଼ୁପା, ତୁମୁଡ଼ିବନ୍ଧ, ଗୁମା, ବେଲଘର, ବିଲାମାଳ, ଝିରିପାଣି, ଭଣ୍ଡରଙ୍ଗୀ ଓ ଲଙ୍କାଗଡ଼ ରାଜସ୍ୱ କ୍ଷେତ୍ରର ରାଜସ୍ୱ ନିରୀକ୍ଷକ ଏବଂ ଅଧିକାରୀ ନିଜ ନିଜ କାର୍ଯ୍ୟାଳୟରେ ତାଲା ଝୁଲାଇ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସି ରହିଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ତୁମୁଡ଼ିବନ୍ଧ ବ୍ଲକ ସଂଘ ସଭାପତି ଶୁଭ୍ରେନ୍ଦୁ ସାହୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜନସାଧାରଣ ଓ ଛାତ୍ରଛାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଆରମ୍ଭ ହୋଇଛି ଆଉ ସମଗ୍ର ଓଡ଼ିଶାର 317 ତହସିଲରେ ଆଜିଠୁ ଆମର ଧର୍ମଘଟ ଚାଲିଛି। ଆମର ଦାବି ତ ପ୍ରଥମ ଅଣ ଆର୍ଥିକ ଦାବି ହେଉଛି ଆମର କ୍ୟାଡ଼ର ପୁନର୍ବିନ୍ୟାସ। ଦ୍ୱିତୀୟରେ ଯେଉଁ ଓଡ଼ିଶା ରାଜସ୍ୱ ସେବା, ସେଇଥିରେ ପ୍ରମୋସନ୍ ଉପରେ ଆମର ଦାବି ଅଛି, ଯେମିତିକି ଆମର ARI ମାନେ ବି ପ୍ରମୋସନ୍ ପାଇପାରିବେ, ସେଇ ଉପରେ ଦାବି ଅଛି। ଏବଂ ତୃତୀୟ ଦାବି ହେଉଛି OS ପାଇଁ 25% ଆମର ରାଜସ୍ୱ କ୍ଷେତ୍ର କର୍ମଚାରୀ ସଂଘରୁ ଯିବା ପାଇଁ ଦାବି ଅଛି।
ରାଜ୍ୟ ଶାଖା ତରଫରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ବିଭିନ୍ନ ଗୁଡ଼ିଏ ଦାବିକୁ ନେଇକି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି, ଯେଉଁଟାକୁ ଆମେ ତୁମୁଡ଼ିବନ୍ଧ ଶାଖା ତରଫରୁ ସମର୍ଥନ କରି ତୁମୁଡ଼ିବନ୍ଧ ତହସିଲ ଆଗରେ ଧାରଣାରେ ବସିଛୁ। ଆମର ପ୍ରମୁଖ ଦାବି ମଧ୍ୟ ରହିଛି। ପ୍ରଥମ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଦାବି ଆମର କ୍ୟାଡ଼ର ଫର୍ମେସନ୍, ଯେଉଁଟା କ୍ୟାଡ଼ର ସବୁ ବିଭାଗର ଗଠନ କରାଯାଇଛି, କିନ୍ତୁ ଆମର 1983 ପରଠାରୁ ସେ ସମ୍ପର୍କରେ ସରକାର ଆଉ କୌଣସି ଧ୍ୟାନ ଦେଇନାହାନ୍ତି କି ଆଉ କୌଣସି ତା ଉପରେ ବିଚାର ବି କରିନାହାନ୍ତି। ଏ ସମ୍ବନ୍ଧରେ ଆମେ ବାରମ୍ବାର ସରକାରଙ୍କୁ ଅବଗତ କଲା ପରେ ବି ଆମର କଥା ନ ଶୁଣିବାରୁ ଆମେ ବାଧ୍ୟ ହୋଇ ଆଜିଠାରୁ କାର୍ଯ୍ୟବନ୍ଦ ଡାକରା ଦେଇଅଛୁ।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.